ବର୍ତ୍ତମାନ ଆମର ହୋଲି ଅଫର୍ ସକାଶେ ଯେକୌଣସି ଡେସ୍କଟପ୍ ନେଉଛନ୍ତି, ତାହେଲେ ଆମର ଗୋଟେ ସ୍ପିକର ରହୁଛି, ଗୋଟେ ମାଉସ୍ ପ୍ୟାଡ଼୍ ରହୁଛି ଆଉ ଗୋଟେ ୱାଇଫାଇ ରିସିଭର ବି ରହୁଛି। ଏଥିରେ ଗିଫ୍ଟ ରହୁଛି। ଏଇଟା କଷ୍ଟମରମାନଙ୍କ ପାଇଁ ହୋଲି ଅଫର୍ ଏଇଟା ରହୁଛି। ଗୋଟେ ଦିନ ଭିତରେ ଆପଣ ସର୍ଭିସ୍ ପାଇପାରିବେ। ଯେକୌଣସି ଲାପଟପ୍ କିବୋର୍ଡ଼ ରିପ୍ଲେସମେଣ୍ଟ ହେଉ, ଲାପଟପ୍ ଡିସପ୍ଲେ ହେଉ, ଲାପଟପ୍ ଆଡପ୍ଟର, ଲାପଟପ୍ ବ୍ୟାଟେରୀ ହେଉ, ସବୁ ଆମ ପାଖରେ ୱାରେଣ୍ଟିରେ ହେଇପାରିବ। ଗୋଟେ ବର୍ଷର ୱାରେଣ୍ଟି ରହୁଛି, କୌଣସି 6 ମାସର ୱାରେଣ୍ଟି ମିଳୁଛି। ସବୁ ଜାଗାରେ ମାନେ ଆମର ଏଠି ସର୍ଭିସ୍ ମିଳିପାରୁଛି।
ଦର୍ଶକ ବନ୍ଧୁ, ଆଗକୁ ଆସୁଛି ହୋଲି। ତ ହୋଲି ପାଇଁ ସମସ୍ତେ ଆମେ ଜାଣିଛେ କି ଯେତେବେଳେ ଯେକୌଣସି ଜିନିଷକୁ ଆମେ କିଣୁ, ତା ସହିତ ଅଫର୍ ରହିଛି କି ନାହିଁ ଜାଣିବା ପାଇଁ ଚେଷ୍ଟା କରିଥାଉ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଲାଇଫ୍ ଟେକ୍ ସଲ୍ୟୁସନରେ, ଯାହାକି ଅବସ୍ଥିତ ଅଛି ଶହୀଦନଗର, ଭୁବନେଶ୍ୱରଠାରେ। ଆପଣମାନେ ଭାବୁଥିବେ ଏଇ ଲାଇଫ୍ ଟେକ୍ ସଲ୍ୟୁସନରେ ଏମିତି କ'ଣ ଆପଣମାନଙ୍କ ପାଇଁ ହୋଲିର ଅଫର୍ ରହିଛି। ଏଥିପାଇଁକି ଆସନ୍ତୁ ଆମେ ସିଧାସଳଖ ଭାବରେ ଲାଇଫ୍ ଟେକ୍ ସଲ୍ୟୁସନର ଓନରଙ୍କ ସାଙ୍ଗରେ କଥାବାର୍ତ୍ତା କରି ଡିଟେଲ୍ସ ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଲାଇଫ୍ ଟେକ୍ ସଲ୍ୟୁସନ ଓନର ବଳରାମ ସାର୍। ତ ଆସନ୍ତୁ ଆମେ ସିଧାସଳଖ ଭାବରେ ସାର୍ଙ୍କ ସାଙ୍ଗରେ କଥା ହେଇକି ସବୁ ଡିଟେଲ୍ସ ଜାଣିବା। ସାର୍, ଆପଣଙ୍କ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ନମସ୍କାର ଆଜ୍ଞା।
ଆଉ ତ ଲାଇଫ୍ ଟେକ୍ ସଲ୍ୟୁସନରେ ଯେମିତି ଗେମ୍ ଆସେସୋରିଜ୍ ବହୁତ ସାରା ରହିଛି, ଡେସ୍କଟପ୍ ଏବଂ ଲ୍ୟାପଟପ୍ ରହିଛି, ତ କେଉଁ କେଉଁ ମଡ଼େଲର ସବୁ ଆଭେଲେବଲ୍ ରହିଛି?
ଆମ ପାଖରେ ସବୁ ଯାକ i5ର ଲାପଟପ୍ ଷ୍ଟାର୍ଟିଂ ହେଇଯାଉଛି, ଯେଉଁଟାକି i5ର ଫିଫ୍ଥ ଜେନେରେସନ୍ ଲାପଟପ୍, ସିଏ ମାତ୍ର 14,000ରୁ ଷ୍ଟାର୍ଟିଂ ହେଇଯାଉଛି। ତା ସହିତ ବି ବକ୍ସ ପ୍ୟାକ୍ରେ ଆପଣ ପାଇପାରିବେ ଲାପଟପ୍। ଏଇଟା ହୋଲି ସକାଶେ ଅଫର୍ ରହୁଛି। ପ୍ରାୟ ସବୁ ଲାପଟପ୍ରେ ଆପଣ ବହୁତ ଗୁଡ଼ାଏ ଗିଫ୍ଟ ପାଇପାରିବେ। ଆଉ ଡେସ୍କଟପ୍ ବି ଆମର ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି 10,000 ଟଙ୍କାରେ ଷ୍ଟାର୍ଟିଂ ହେଇଯାଉଛି। ସେଇଟା i3ର ଥାର୍ଡ଼ ଜେନେରେସନ୍ ରହୁଛି, 8 GB ରହୁଛି, 256 SSD ରହୁଛି ଆଉ ସେଥିରେ 19 ଇଞ୍ଚର ମନିଟର ବି ରହୁଛି। ତା ଗୋଟେ ୱାନ୍ ଇୟର୍ର ୱାରେଣ୍ଟି ବି ରହୁଛି, କମ୍ପ୍ଲିଟ୍ ୱାରେଣ୍ଟି।
ତ କେବଳ ଯେତେବେଳେ କଷ୍ଟମର ମାନେ ଆସିବେ ଲାଇଫ୍ ଟେକ୍ ସଲ୍ୟୁସନକୁ, ଓନ୍ଲି ଡେସ୍କଟପ୍ ଏବଂ ଲ୍ୟାପଟପ୍ ନେବେ ନା ତାଙ୍କର ଯଦି ପ୍ରିଣ୍ଟର ମଧ୍ୟ ଦରକାର ଥିବ କି ଅନ୍ୟ କିଛି ଆସେସୋରିଜ୍ ଦରକାର ଥିବ, ତାକୁ ମଧ୍ୟ ନେଇପାରିବେ?
ସବୁ ପ୍ରକାର ପ୍ରିଣ୍ଟର ଆଭେଲେବିଲିଟି ରହିଛି। ବର୍ତ୍ତମାନ HP company ତରଫରୁ ହୋଲି ସକାଶେ ଅଫର୍ ରହିଛି, ଯେଉଁଟାକି 700ର ଗୋଟେ ଭାଉଚର ରହୁଛି, ଆମାଜନ୍ ଭାଉଚର ନହେଲେ ଫୁଏଲର ଭାଉଚର ରହୁଛି 700ର। ଯେକୌଣସି HPର ଇଙ୍କଟ୍ୟାଙ୍କ ପ୍ରିଣ୍ଟରରେ ଆପଣ ପାଇପାରିବେ ଏଇଟା, କଷ୍ଟମର ମାନେ ପାଇପାରିବେ ଏଇଟା। ଯେକୌଣସି କଷ୍ଟମର ଆସିବ, ତା ପାଇଁ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଅଛି। ସେଥିରେ ପ୍ରିଣ୍ଟର ହେଉ, ଲାପଟପ୍ ହେଉ, ପ୍ରୋଜେକ୍ଟର ହେଉ, ଇଭିନ୍ ବି CCTV ଆପଣ ସିକ୍ୟୁରିଟି ପର୍ପଜରେ ଆପଣ ପାଇପାରିବେ ଏଠି।
ତ ତାହେଲେ ଏହାର ସବୁ ପ୍ରାଇସ୍ କେମିତି କ'ଣ ରହିଛି, ସେଇଟା ଟିକେ ଜାଣିବା।
ଆସନ୍ତୁ ମ୍ୟାଡ଼ାମ୍, ଦେଖିବା ଆମର କ'ଣ କ'ଣ ରହୁଛି, କ'ଣ ଲାପଟପ୍ ରହୁଛି, ସେଇ ହିସାବରେ ଦେଖିବା। ଆମର ରହୁଛି i5ର ଫିଫ୍ଥ ଜେନେରେସନ୍ରୁ ଷ୍ଟାର୍ଟ ହେଉଛି, i5ର 11 ଜେନେରେସନ୍ ରହୁଛି ଆଉ i7ର 10 11 ଜେନେରେସନ୍ ରହୁଛି। ସବୁ ଯାକ ସାମ୍ନାରେ ଥୁଆ ହେଇଛି, ଗୋଟେ ଗୋଟେ ଭାଇ ଆମେ ଦେଖିବା। ଏଥିରେ ଦେଖିପାରୁଥିବେ, ଲାପଟପ୍ ବହୁତ ମିଣ୍ଟ କଣ୍ଡିସନରେ ରହୁଛି, ଯେଉଁଟାକି i5ର ସିକ୍ସ ଜେନେରେସନ୍ ରହୁଛି, 8 GB RAM ରହୁଛି, 256 SSD ରହୁଛି, ବ୍ୟାକଲାଇଟ୍ କିବୋର୍ଡ଼ ସହିତ ରହୁଛି, ଯେଉଁଟାକି ଆମର 15,000 ଲାପଟପ୍ ପାଇପାରିବେ। ଏଥିରେ ଗୋଟେ ରହିବେ ବ୍ୟାଗ୍ ପାଇବେ ଆଉ ଗୋଟେ ମାଉସ୍ ପ୍ୟାଡ଼୍ ପାଇବେ, ମାଉସ୍ ଗୋଟେ ପାଇବେ। ବହୁତ ମିଣ୍ଟ କଣ୍ଡିସନରେ ଆପଣ ପାଇପାରିବେ। ଦେଖିବେ, ଏଥିରେ ଗୋଟେ ଅଛି i5ର 10 ଜେନେରେସନ୍ ବି ଅଛି, 840G8 laptop, ଯେଉଁଟା ରହୁଛି 10 ଜେନେରେସନ୍ ଆଉ 11 ଜେନେରେସନ୍। ମେଟାଲ୍ ବଡ଼ିରେ ସବୁ ଯାକ ପାଇପାରିବେ, ଫିଙ୍ଗର ପ୍ରିଣ୍ଟ ସହିତ, ବ୍ୟାକଲାଇଟ୍ କିବୋର୍ଡ଼, ଫୁଲ୍ HD IPS display ସହିତ। ଏଥିରେ ଟାଇପ୍ ସି ଚାର୍ଜର ପାଇପାରିବେ ଆଉ ଟୁ USB port ପାଇପାରିବେ ଆପଣ। ଏଥିରେ ଲ୍ୟାନ୍ ପୋର୍ଟ ବି ପାଇପାରିବେ। ଏଥିରେ ଦେଖିପାରୁଥିବେ, ବହୁତ ମିଣ୍ଟ କଣ୍ଡିସନରେ। ଏଇଟା ରହୁଛି ଇଲାଇଟ୍ ବୁକ୍ର 840G8 ରହୁଛି, i5ର 10 ଜେନେରେସନ୍ ରହୁଛି, 8 GB RAM ରହୁଛି, 256 SSD ରହୁଛି, ଫିଙ୍ଗର ପ୍ରିଣ୍ଟ ରହୁଛି, ବ୍ୟାକଲାଇଟ୍ କିବୋର୍ଡ଼ ରହୁଛି, ଫୁଲ୍ HD IPS display ରହୁଛି। ମାତ୍ର 27,000 ଆପଣ ପାଇପାରିବେ, ୱିଥ୍ ଆପଣ ଗିଫ୍ଟ ବି ପାଇପାରିବେ। ତା ସହିତ ଆପଣ 11 ଜେନେରେସନ୍ ସେମ୍ ସ୍ପେସିଫିକେସନ୍ରେ ପାଇପାରିବେ, ଯାହାକି କମ୍ପାନୀ ୱାରେଣ୍ଟି ରହୁଛି, 6 ମନ୍ଥର ରହୁଛି। ସେଇଟା ଆପଣ 32,000ରେ 16 GB ସହିତ 512 GB SSD ସହିତ ଆପଣ ପାଇପାରିବେ। ତା ସହିତ i7ର 8 ଜେନେରେସନ୍ ଲାପଟପ୍ ରହୁଛି, ଯେଉଁଟାକି ବହୁତ କମ୍ ଟଙ୍କା ରହୁଛି, 21,000 ରହୁଛି। i7 8 generation, 8 GB RAM, 256 SSD, ପୁରା ଲାଇଟ୍ ୱେଟ୍, 7400 ମଡ଼େଲ୍ ରହୁଛି। ଏଥିରେ ଫୁଲ୍ HD IPS display ରହୁଛି ଆଉ ଏଥିରେ ଫିଙ୍ଗର ପ୍ରିଣ୍ଟ ବି ରହୁଛି, ଯେଉଁଟାକି 21,000 ଆପଣ ପାଇପାରିବେ।
ତ ସାର୍, ଯେମିତି ଆପଣ ଲ୍ୟାପଟପ୍ର ସବୁ ଦେଖାଉଥିଲେ କ'ଣ କ'ଣ ଆପଣଙ୍କ ପାଖରେ ଆଭେଲେବୁଲ୍ ରହିଛି, ଯେତେବେଳେ କଷ୍ଟମର ମାନେ ଲାଇଫ୍ ଟେକ୍ ସଲ୍ୟୁସନକୁ ଭିଜିଟ୍ କରିବେ ଏବଂ ଲ୍ୟାପଟପ୍ ତାଙ୍କର ନେବେ ମନ ପସନ୍ଦ ମୁତାବକ, ତ ସେମାନେ ଲ୍ୟାପଟପ୍ ନେଇସାରିଲା ପରେ ତାଙ୍କୁ ଯଦି କିଛି ସର୍ଭିସ୍ ଦରକାର ପଡ଼େ, ସେମାନେ ଅନ୍ୟ କେଉଁ ଜାଗାକୁ ଯିବେ ନା ଏଇ ଲାଇଫ୍ ଟେକ୍ ସଲ୍ୟୁସନକୁ ଆସିବା ପାଇଁ ଚାହିଁବେ?
ନା ମ୍ୟାଡ଼ାମ୍, ଆମ ପାଖରେ ସବୁ ପ୍ରକାର ସଲ୍ୟୁସନ୍ ରହୁଛି। ଏଇ ସବୁ ଲାପଟପ୍ରେ ଆମର କମ୍ପ୍ଲିଟଲି ୱାନ୍ ମନ୍ଥର ୱାରେଣ୍ଟି ରହୁଛି। ଆଉ ଏଥିରେ ଆମର ଯଦି କିଛି ଅସୁବିଧା ହେଉଛି, ତାହେଲେ ଆମେ ତାକୁ ରିପ୍ଲେସମେଣ୍ଟ କରିକି ଦେଉଛୁ। ଯଦି ଆପଣ କିଛି ଅଲଗା କିଛି ଲାପଟପ୍ ଅଛି, କିଛି ଯେକୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍, ଲାପଟପ୍ ହେଉ, ଡେସ୍କଟପ୍ ହେଉ, ଆମ ପାଖରେ ସେଇଟା ସର୍ଭିସ୍ ବି ଆଭେଲେବଲ୍ ରହିପାରୁଛି। ଆଉ ତା ବି ଗୋଟେ ଦିନ ଭିତରେ ଆପଣ ସର୍ଭିସ୍ ପାଇପାରିବେ। ଯେକୌଣସି ଲାପଟପ୍ କିବୋର୍ଡ଼ ରିପ୍ଲେସମେଣ୍ଟ ହେଉ, ଲାପଟପ୍ ଡିସପ୍ଲେ ହେଉ, ଲାପଟପ୍ ଆଡପ୍ଟର, ଲାପଟପ୍ ବ୍ୟାଟେରୀ ହେଉ, ସବୁ ଆମ ପାଖରେ ୱାରେଣ୍ଟିରେ ହେଇପାରିବ। ଗୋଟେ ବର୍ଷର ୱାରେଣ୍ଟି ରହୁଛି, କୌଣସି 6 ମାସର ୱାରେଣ୍ଟି ମିଳୁଛି। ସବୁ ଜାଗାରେ ମାନେ ଆମର ଏଠି ସର୍ଭିସ୍ ମିଳିପାରୁଛି। ସ୍କ୍ରିନ୍ ହେରିକା ସବୁ ଯାକ ଗୋଟିଏ ଦିନରେ ଆମେ ଆପଣଙ୍କୁ ସର୍ଭିସ୍ ଦେଇପାରୁଛୁ।
ସାର୍, ଆପଣ ତ କ'ଣ କ'ଣ ସବୁ ଲ୍ୟାପଟପ୍ ଆଭେଲେବୁଲ୍ ରହିଛି ତାକୁ ତ ଦେଖିଲେ। ଏବେ ଆମେ ଦେଖିବା ପାଇଁ ଚାହିଁବା କି ଡେସ୍କଟପ୍ ସବୁ କ'ଣ କ'ଣ ଆଭେଲେବୁଲ୍ ରହିଛି।
ଆମ ପାଖରେ ସବୁ ଯାକ 10,000 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି ଡେସ୍କଟପ୍, ଯେଉଁଟାକି ରହୁଛି i3 ରହୁଛି, ଥାର୍ଡ଼ ଜେନେରେସନ୍ ରହୁଛି, 8 GB RAM ରହୁଛି, 256 6 SSD ରହୁଛି। ତା ସହିତ ଗୋଟେ 19 ଇଞ୍ଚର ଜେବ୍ରୋନିକ୍ସ ମନିଟର ରହୁଛି। ଏଇଟା ମନିଟରରେ 1 ଇୟର୍ ୱାରେଣ୍ଟି ରହୁଛି ଆଉ ସବୁ ସେଟଅପ୍ରେ ରହୁଛି 2 ଇୟର୍ ବି ୱାରେଣ୍ଟି ରହୁଛି ଏଥିରେ। ଆଉ ଗେମିଂ ଡେସ୍କଟପ୍ ଆପଣ ଯଦି ଚାହୁଁଥିବେ, ଏଇ ଟାଇପ୍ର ଡେସ୍କଟପ୍ ହେଲେ i3 12 generation ଆପଣ 25ରୁ 27 ଥାଉଜେଣ୍ଡରେ ପାଇପାରିବେ। ତା ସହିତ ଆପଣ ଯଦି କଷ୍ଟମାଇଜ୍ ଡେସ୍କଟପ୍ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଆମେ ସେଇ ସୁବିଧା ବି ଦେଇପାରୁଛୁ, ଯେଉଁଟାକି ରହୁଛି ରାଇଜନ୍ 3 ହେଉଛି, ରାଇଜନ୍ 5, ରାଇଜନ୍ 7, ଇଭେନ୍ ବି i7 ଆଉ i9ର ଡେସ୍କଟପ୍ ବି ଆମେ ଆପଣଙ୍କ ପାଖରେ ଆଭେଲେବିଲିଟି କରାଇପାରୁଛୁ।
ତ ଲ୍ୟାପଟପ୍ ଆଉ ଡେସ୍କଟପ୍ ଯାହା ବି ସବୁ ଆଭେଲେବୁଲ୍ ରହିଛି ଲାଇଫ୍ ଟେକ୍ ସଲ୍ୟୁସନ୍, ଆପଣ ତ ସବୁ ଜିନିଷ ଆମକୁ ଦେଖେଇଲେ, ତ ଫାଇନାନ୍ସ କ'ଣ ସବୁ ଆଭେଲେବୁଲ୍ ରହିଛି?
ଆମ ପାଖରେ ବାଜାଜ ଫାଇନାନ୍ସ ହିଁ ଆଭେଲେବଲ୍ ହେଇପାରୁଛି ସବୁ ଜାଗାର, ମାନେ ଅଲ୍ ଓଭର ଓଡ଼ିଶା ପାଇଁ ଆପଣ ଫାଇନାନ୍ସରେ ହେଇପାରୁଛି। ଯାହାର ଯଦି କିଛି ରିକ୍ୱାରମେଣ୍ଟ ଥିବ, ତାହେଲେ ଆମ ଫାଇନାନ୍ସରେ ବି ଆମେ ଆଭେଲେବିଲିଟି କରାଇପାରୁଛୁ।
ତ ଯେତେବେଳେ କଷ୍ଟମର ମାନେ ଆସିବେ ଲାଇଫ୍ ଟେକ୍ ସଲ୍ୟୁସନକୁ ଏବଂ ଆପଣଙ୍କର ଯେଉଁ ଆପଣ କହିଲେ କି ହୋଲି ପାଇଁ କି ବହୁତ ସାରା ଅଫର୍ ରଖିଛନ୍ତି, ତ ହୋଲି ପାଇଁ କ'ଣ କ'ଣ ସବୁ ଅଫର୍ ରହିଛି କଷ୍ଟମର ମାନଙ୍କ ପାଇଁ?
ବର୍ତ୍ତମାନ ଆମର ହୋଲି ଅଫର୍ ସକାଶେ ଯେକୌଣସି ଡେସ୍କଟପ୍ ନେଉଛନ୍ତି, ତାହେଲେ ଆମର ଗୋଟେ ସ୍ପିକର ରହୁଛି, ଗୋଟେ ମାଉସ୍ ପ୍ୟାଡ଼୍ ରହୁଛି ଆଉ ଗୋଟେ ୱାଇଫାଇ ରିସିଭର ବି ରହୁଛି, ଏଥିରେ ଗିଫ୍ଟ ରହୁଛି। ଏଇଟା କଷ୍ଟମରମାନଙ୍କ ପାଇଁ ହୋଲି ଅଫର୍ ଏଇଟା ରହୁଛି।
ତ ଯେତେବେଳେ କଷ୍ଟମରମାନଙ୍କ ପାଇଁ ଏତେ ସାରା ଆପଣ ଅଫର୍ ରଖିଛନ୍ତି ହୋଲି ପାଇଁ ଏବଂ ବେଷ୍ଟ ପ୍ରାଇସ୍ ରଖିଛନ୍ତି, ସେମାନେ ଆସିବେ ଲାଇଫ୍ ଟେକ୍ ସଲ୍ୟୁସନରୁ ନିଜ ମନପସନ୍ଦ ମୁତାବକ ଡେସ୍କଟପ୍ ହେଲା କି ଲ୍ୟାପଟପ୍ ହେଲା, ସମସ୍ତେ ପରଚେସ୍ କରି ନେବେ। ତ ନିହାତି ଭାବରେ ଆମେ ଜାଣିବାକୁ ଚାହିଁବା କି life take solution proper location.
Life take solution, A/82, first floor, Shahid Nagar, near Canara Bank ATM।
ଦର୍ଶକ ବନ୍ଧୁ, ଆପଣଙ୍କୁ ଯେମିତି ସାର୍ ସବୁ ଡିଟେଲ୍ସ ଜଣାଉଥିଲେ କି ଲାଇଫ୍ ଟେକ୍ ସଲ୍ୟୁସନରେ ବେଷ୍ଟ ପ୍ରାଇସ୍ରେ ଆପଣମାନେ ପାଇପାରିବେ ବହୁତ ସାରା ଗେମ୍ ଆସେସୋରିଜ୍, ତା ସହିତ ଗେମିଂ ଡେସ୍କଟପ୍, ତା ସହିତ ଅନ୍ୟାନ୍ୟ ଅଲଗା ମଡ଼େଲର ଡେସ୍କଟପ୍, ଲ୍ୟାପଟପ୍, ଅଲଗା ସବୁ ଭେରାଇଟିଜ୍ର ଆପଣ ଯାହା ବି ଡିଜିଟାଲ ଆସେସୋରିଜ୍ ଚାହିଁବେ, ସବୁ ଆପଣ ପାଇପାରିବେ ଲାଇଫ୍ ଟେକ୍ ସଲ୍ୟୁସନରେ ଏବଂ ତା ସହିତ ବେଷ୍ଟ ପ୍ରାଇସ୍ ଏବଂ ବେଷ୍ଟ ଅଫର୍ ମଧ୍ୟ ହୋଲି ପାଇଁ ରହିଛି। ତ ସେଥିପାଇଁ ଆପଣମାନେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଲାଇଫ୍ ଟେକ୍ ସଲ୍ୟୁସନକୁ ଭିଜିଟ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।